ପିଲାଏ, ଆସ ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନ ଭାଗର ଚତୁର୍ଥ ଅଧ୍ୟାୟର ସ୍ଥାନୀୟ ସ୍ୱାୟତ୍ତ ଶାସନ ପାଠରୁ ଗ୍ରାମ ପଞ୍ଚାୟତର ଗଠନ କିପରି ହୁଏ ଜାଣିବା। ପିଲାଏ, ସାଧାରଣତଃ 2000ରୁ 10,000 ଲୋକ ସଂଖ୍ୟା ବିଶିଷ୍ଟ ଏକ ଗ୍ରାମ ବା ଏକାଧିକ ଗ୍ରାମକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରାଯାଏ। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ସଭ୍ୟ ସେହି ୱାର୍ଡ଼ର ସାବାଳକ ଭୋଟରମାନଙ୍କ ଦ୍ୱାରା ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୁଅନ୍ତି। ସେମାନଙ୍କୁ ୱାର୍ଡ଼ ମେମ୍ବର କୁହାଯାଏ। ପିଲାଏ, ସାବାଳକ ଭୋଟର କହିଲେ ଯେଉଁମାନଙ୍କୁ 18 ବର୍ଷ କିମ୍ବା 18 ବର୍ଷରୁ ଅଧିକ ବୟସ ହୋଇଥାଏ, ସେମାନଙ୍କୁ ସାବାଳକ ଭୋଟର କୁହାଯାଏ, ଅର୍ଥାତ୍ ସେମାନେ ଭୋଟ ଦେଇପାରିବେ। ଆମ ରାଜ୍ୟରେ ଗ୍ରାମ ପଞ୍ଚାୟତ ଆଇନ ଅନୁଯାୟୀ ଅତି ବେଶୀରେ 25 ଜଣ ଓ ଅତି କମ୍ରେ 11 ଜଣ ୱାର୍ଡ଼ ମେମ୍ବର ରହିପାରିବେ। ଏହାଛଡ଼ା ଗ୍ରାମ ପଞ୍ଚାୟତରେ SC, ST ଓ ମହିଳାମାନେ ୱାର୍ଡ଼ ମେମ୍ବର ହେବା ପାଇଁ ସ୍ଥାନ ସଂରକ୍ଷଣ କରାହୋଇଅଛି। ନିର୍ବାଚିତ ୱାର୍ଡ଼ ମେମ୍ବରମାନେ ଗ୍ରାମ ପଞ୍ଚାୟତର ସଭ୍ୟ ଓ ୱାର୍ଡ଼ର ପ୍ରତିନିଧି ଅଟନ୍ତି। ପ୍ରତି ଗ୍ରାମ ପଞ୍ଚାୟତର କାର୍ଯ୍ୟ ତୁଲାଇବା ପାଇଁ ଜଣେ ସରପଞ୍ଚ ଥାଆନ୍ତି। ସେ ସେହି ପଞ୍ଚାୟତର ସାବାଳକ ମତଦାତାମାନଙ୍କ ଦ୍ୱାରା ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୁଅନ୍ତି। ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ହୋଇଥିବା ୱାର୍ଡ଼ ମେମ୍ବରମାନଙ୍କୁ ନେଇ ପଞ୍ଚାୟତ ବସେ। ପଞ୍ଚାୟତର ନିର୍ବାଚିତ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ଭାବରେ ନିର୍ବାଚିତ କରାଯାଏ। ସରପଞ୍ଚ ପଞ୍ଚାୟତ କାର୍ଯ୍ୟ ପରିଚାଳନା କରନ୍ତି। ତାଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ କାର୍ଯ୍ୟ ତୁଲାଇଥାନ୍ତି। ଗୋଟିଏ ପଞ୍ଚାୟତର କାର୍ଯ୍ୟକାଳ 5 ବର୍ଷ। ପିଲାଏ, 5 ବର୍ଷ ପୂରିଗଲେ ଆଉ ଥରେ ନିର୍ବାଚନ କରାଯାଏ। ପିଲାଏ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମ ସଭା ଓ ପଲ୍ଲୀ ସଭା ଗଠନ କରାଯାଇଛି। ପଞ୍ଚାୟତ ଆଇନ ଅନୁସାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଗଠନ କରାଯାଇଛି। ଆମ ରାଜ୍ୟରେ ବର୍ତ୍ତମାନ 6234ଟି ଗ୍ରାମ ପଞ୍ଚାୟତ ରହିଅଛି। ପିଲାଏ, ତୁମମାନଙ୍କ ପାଇଁ କିଛି କାମ କରିବାକୁ ହେବ। କରିବ ନା? ମୁଁ ଜାଣିଛି ତୁମେମାନେ ସବୁ ସୁନା ପିଲା, ନିଶ୍ଚୟ କରିବ। ପିଲାଏ, ତୁମ ଗ୍ରାମ ପଞ୍ଚାୟତର କେତୋଟି ୱାର୍ଡ଼ ଅଛି, ତୁମ ଗ୍ରାମ ପଞ୍ଚାୟତର ଗ୍ରାମ ସଂଖ୍ୟା ତୁମ ଘରେ ଥିବା ଗୁରୁଜନଙ୍କ ଠାରୁ ବୁଝି ଖାତାରେ ଟିପି ରଖ ଏବଂ ମନେ ରଖ। ଠିକ୍ ଅଛି ପିଲାଏ, ରହୁଛି ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆମେ ଗ୍ରାମ ପଞ୍ଚାୟତର କାର୍ଯ୍ୟ ବିଷୟରେ ଜାଣିବା। ଧନ୍ୟବାଦ।